କାଇଁ ଦିନ ସାରା ତନ୍ନ ତନ୍ନ କରି ଘେରି ବୁଲି ଆସିଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ସୁନ୍ଦର ନୃତ୍ୟ ମଦନରେ ଫୁଲସରେ ମଉଳି ଯାଏ ଶରୀର ମନ। ଆହା, କଣ କରିବି? ଆରେ ଏହି ତ ତରୁ ଛାୟା ମୂଳେ କେହି ଦୁଇ ନେଇଛନ୍ତି ବିଶ୍ରାମ। ଯାଏ ଯାଇ ଦେଖେ। ଆହା, କି ସୁନ୍ଦର କି ରୂପ ଲାବଣ୍ୟ ଏ ଦୁହେଁ। ଆଚ୍ଛା କହିପାରିବ ଯୁବକ, କେଉଁ ନିଶାରେ ଦେଇଛ ତୁମକୁ ଏ ବନବାସୀ ସନ୍ଧାନ? ନା ଆଉ କିଏ ପୁଣି ସେ ତପସ୍ୱୀ ବେଶ ଧାରଣ କରି ଭ୍ରମଣ କରୁଛ ଏ କାନନ ମଝିରେ? ଆସ ଆସ ନା ଯୁବକ, ମୋ ପାଖକୁ ଆସ। ମୁଁ ଯେ ତୁମକୁ ମୋ ନାଲିଆ ନାଲିଆ ଓଠରେ ଗୋଟେ।
ତତେ କିଏ କଲା ବନ ଚାରୀରେ ଜଟାଧାରୀ, ତୋ ରୂପ ଦେଖିଲେ ଆଶା ନ କରେ, ରୂପ ଦେଖିଲେ ଆଶା ନ କରେ।
ଯାଉଛି ଜଳି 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 ମତେ କିଏ କଲା ବନଚାରୀ ଆରେ ଜଗଧାରୀ, ତତେ କିଏ କଲା ବନଚାରୀ ରେ ଜଗଧାରୀ, ଆରେ ଜଗଧାରୀ।
କିଏ ତୁମେ ସୁନ୍ଦର? ଏ ନିର୍ଜନ ଜଙ୍ଗଲ ପଥରେ ଘେନି, ସଙ୍ଗରେ ଘେନି ଭାମା, କି ନିମନ୍ତେ ବୁଲୁଛ ଏ କାନନ ମଧ୍ୟରେ? ଭୟାନକ ପଥ ଏହି, ହିଂସ୍ର ଜନ୍ତୁ ମୁଖରେ ପଡ଼ିଲେ ଘଟିପାରେ କିଛି ବିପଦ। ତୁମ ରୂପବର୍ଣ୍ଣରେ ଯାହା ମତେ ପ୍ରାପ୍ତ ହୁଏ, ତୁମେ ଜଣେ ରାଜକୁମାର। କୁହ କୁହ ହେ ବୀର, କି ନିମନ୍ତେ ବୁଲୁଛ ଏ ତପସ୍ୱୀ ବେଶରେ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତମ ତାଚ୍ଛଲ୍ୟ ବଚନ। ଏ ତ ତୁମେ ପୁଣି ଅବେଳା ଦୁବେଳା ନୂତନ ବୟସୀ, ତୁମ ପାଶେ କିଛି ଘଟିପାରେ ବିପଦ। ସମସ୍ୟା ଦେଖୁଛ, ସଙ୍ଗରେ ଅଛି ମୋ ଅର୍ଦ୍ଧାଙ୍ଗିନୀ ଆଉ ସ୍କନ୍ଦେ ଅଛି ମୋ ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ଆସନ୍ତୁ ନା କାହିଁକି, ଏକାବଣେ ହୋଇବ ସେ ଧୂଳିରେ ନିଷ୍କୃତ। କହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦଲୁହାଣୀ, ଯୌବନର ମହଲରେ କିମ୍ବା ବୁଲୁଛ ଏ ଘୋର କାନନେ?
ଏ ସୁନ୍ଦର, ଅର୍ଦ୍ଧାଙ୍ଗିନୀ ମୁହିଁ। ଏ ସୁନ୍ଦର, ଏ କପାଟିନୀ ମୁହିଁ। ମୋ ପରି ହତଭାଗିନୀ ନଥିବେ ଏ ତ୍ରିଭୁବନ ମଧ୍ୟରେ। ଦୁଃଖର ଦରିଆରେ ନିଜକୁ ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କଣ ହଉଛି? ତୁମ କଣ ସଂସାରରେ ବାପା ମା ଭାଇ ବନ୍ଧୁ କଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକର। କୁହ, କିଏ ତୁମେ? ରାଜନନ୍ଦିନୀ ପରି ମନେ ହୁଏ ମୋର, କିମ୍ବା ଏଇ ପାଗଳିଙ୍କ ଭଳି ବୁଲୁଛି ଏ ଘୋର କାନନେ? କଣ ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ କଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି ନା କିମ୍ବା ଗୋବିନ୍ଦ ଉଦ୍ଦେଶ୍ୟରେ ଆସିଛ ଏଠାକୁ?
ନା ନା, ସେପରି କିଛି ନୁହଁ।
ତେବେ?
ଗୃହ ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶର୍ବା ଋଷିଙ୍କ ଏକମାତ୍ର କନ୍ୟା ମୁହିଁ। ନାମ ମୋର ଶୂର୍ପଣଖା। ଭାଇ ମୋର ପ୍ରତାପୀ ଲଙ୍କେଶ୍ୱର ରାବଣ ଆଉ ବିଭୀଷଣ ଓ କୁମ୍ଭକର୍ଣ୍ଣ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସେ ସଂସାରରୁ ଲୀନତ୍ୟାଗ କରିଛନ୍ତି। ହେଲେ ସୁନ୍ଦର, ଦେଲ ନାହିଁ ତ ତୁମ ପରିଚୟ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀ ରାମଚନ୍ଦ୍ର। ଏ ହେଉଛି ମୋ ବିବାହିତା ପତ୍ନୀ, ୟାଙ୍କ ନାମ ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ଆସିଥିଲୁ ପିତୃ ସତ୍ୟ ଏ ଘୋର କାନନେ।
କି ଶୋଇଲା ଏ ବର୍ଣ୍ଣ! ଏପରି ପୁତ୍ରବଧୂକୁ କିମ୍ବା ଦେଲେ ସେ ବନାନ୍ତର ଦେଶ। ହେଲେ ସୁନ୍ଦର, ଅଭିଳାଷ ସହି ନପାରି ବୁଲୁଛି ପାଗଳିଙ୍କ ଭଳି କାନନ ମଧ୍ୟରେ। ଏ ଅଭାଗିନୀର ଅନୁରୋଧ ପୂରଣ କରି ଗ୍ରହଣ କର ମତେ ତୁମ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି? ରାଜାର ଭଗ୍ନୀ ହୋଇ ଅତି ସୁକୁମାରୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ଏକ ତ ମୋ ପରି ବିବାହିତା, ମତେ ବିବାହ କରି କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଅନ୍ୟତ୍ର ଯାଇପାର।
ତୁମ ବିନା ନାହିଁ ମୋର ଅନ୍ୟ ଗତି। ତୁମେ ଯଦି କରିବ ନାସ୍ତି, ଆତ୍ମହତ୍ୟା କରିବି ନିଶ୍ଚୟ। ଗ୍ରହଣ କର ମତେ ତୁମ ଧର୍ମୀ ପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ଯେବେ ମଧୁଶଯ୍ୟା ବେଳେ ସୀତା ବିନା ଅନ୍ୟ କାହାରିକି ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଗୋ ସୁନ୍ଦରୀ ଲକ୍ଷ୍ମଣକୁ ପାଶେ। ମୋ ଠାରୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ, ନାହିଁ ତାଙ୍କ ଭାର୍ଯ୍ୟା।
ଏକା ହିଁ ବୁଲୁଛନ୍ତି ଏ ଘର କାନନେ।
ହେଲେ ବୀର, ସେ ଯଦି କରିବେ ନାସ୍ତି, ଅସମ୍ପୂର୍ଣ୍ଣ ହୋଇବ ମୋର ଅଭିଳାଷ, ଅସମ୍ପୂର୍ଣ୍ଣ ହୋଇବ ମୋର ମନୋରଥ। ତାଙ୍କୁ ତ ମୁଁ କେବେ ଦେଖି ନାହିଁ ଚକ୍ଷୁରେ, କିପରି ସିଏ ମତେ ବିବାହ କରିବେ ବୀର?
ଦେବୀ, ଅବିଶ୍ୱାସ କରୁଛ ଯଦି ମନରେ, ତେବେ ଲେଖୁଅଛି ଶ୍ରୀହସ୍ତ ପତ୍ରିକା ମୋହର। ଏ ପତ୍ରିକା ଦେଖାଇ ଲକ୍ଷ୍ମଣକୁ କହିବାକୁ ଅବଶ୍ୟ ତୁମକୁ ସେ କରିବେ ଗ୍ରହଣ। ନିଅ ଦେବୀ, ଏଇ ପତ୍ର ଦେଖାଇ ଲକ୍ଷ୍ମଣକୁ କହିବ ବୁଝାଇ, ଅବଶ୍ୟ ତୁମକୁ ସେ କରିବ ଗ୍ରହଣ।
ବୀର, ମୋର ଅଭିଳାଷ ହୋଇବ ତ ପୂର୍ଣ୍ଣ?
ଦେବୀ, ଚାଲନ୍ତୁ ସ୍ୱାମୀ। ମାୟାବୀ ସୂର୍ପଣଖାର ନାସାକର୍ଣ୍ଣ କିପରି ଛେଦନ ହେଉଛି, ସେଇ ଦୃଶ୍ୟଟିକୁ ଆମେ ଲତା ଲୁଚି ରହି ଦେଖିବା। ଚାଲନ୍ତୁ।
ତେବେ ଚାଲ ସୀତା।
ଆଜି ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନ ବାସନା।
କାମନା ହୋଇ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ତ କିଏ ଜଣେ ବୀର ମଣିଆର କରୁଛନ୍ତି, ଏଇ ବୋଧେ ବୀର ଲକ୍ଷ୍ମଣ। ଆସ ଆସ ନା ଯୁବକ, ମୁଁ ଯେ ତୁମକୁ ଅନାଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର କିମ୍ପା ଦେଇଛନ୍ତି ବାରତା, ନା ଅନ୍ୟ କିଛି ଅଭିଳାଷ ଆସିବ?
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ନା ବୀର ମତେ ନିଜ ଧର୍ମ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ପାଶରେ, ମୋର କାହିଁ ଭାଗ୍ୟ ତାହା ହୋଇବ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ, ସେବିକା ପରି କିମ୍ପା ଖଟିବ ସୀତାଙ୍କ ପାଦରେ? ବୃଥା ଆଶା ନ କର ନଳିନୀ, ଫେରି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ଖଟିବି ପଛେ ମୋ ସୀତାଙ୍କ ପୟରେ, ସେଥିରେ ନାହିଁ ମୋର ତିଳେ ମାତ୍ର ଦୁଃଖ। କିନ୍ତୁ ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ଶ୍ରୀହସ୍ତ ପତ୍ରିକା, ପଢି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ନା ଯୁବକ ମତେ ନିଜ ଧର୍ମପତ୍ନୀ ରୂପେ।
ମୋ ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା, ଦେଖି ଦେଖି ସେଇ ପତ୍ରିକା।
ରେ ମାନବ ଜଟାଧାରୀ ଲକ୍ଷ୍ମଣ।
ଧିକ ଧିକ ତାର କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକ ତାର ପୁରୁଷ ବିକ୍ରମ। ସବିନୟ ସବିନୟ କହିଲି ମୁଁ ଅନେକ ପ୍ରକାର ଅନେକ କର୍ତ୍ତବ୍ୟରେ ବାଦ ଦେଲଣି ମୋର। ଜାଣିଥାଏ ବୀର, ଯଦି ଥାଏ ବଳ ଗତି, ତାହେଲେ ମାୟାବୀ ସୂର୍ପଣଖାକୁ ନିଜ ଧର୍ମପତ୍ନୀ କରେ। ନଚେତ ଜାଣିତା ପାପିଷ୍ଠ, ଏଇ ରାକ୍ଷସୀ ମାୟାବୀ ଗର୍ଭେ ହୋଇବୁ ତୁ ଲୀନ। ହଁ, ହୋଇବୁ ତୁ ଲୀନ।
କଣ କହିଲା? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳରେ ଜନ୍ମ ମୋହର। ଜାଣି ଚାର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ସେ ପୁଣି ଏ ଛାର ମାନବକୁ କରିବ ଭୟ, ଆଜି ଖାଇବି। ରେ ରେ ମାନବ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକ ତୋର ପୁରୁଷ ବିକ୍ରମ। ସବିନୟ ସବିନୟ ମୁଁ କହିଲି ଅନେକ ପ୍ରକାର, କିନ୍ତୁ କର୍ତ୍ତବ୍ୟରେ ବାଧା ଦେଲୁ ରେ ମୋର, ଆଉ ରକ୍ଷା ନାହିଁ ରେ ମାନବ। ଯଦି ଥାଏ ଭଲ ଗତି, ଏ ରାକ୍ଷସୀ ସୂର୍ପଣଖାକୁ କରରେ ବିବାହ, ନଚେତ ଜାଣିତ ପାପିଷ୍ଠ, ଏଇ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଲୀନ। ଭାବିଅଛୁ ନାରୀ ହସ୍ତେ ନାହିଁ କିଛି ପରାକ୍ରମ,